ଆଜି କେଡ଼େ ସୁନ୍ଦର ଭାବରେ ଠାକୁର କହୁଛନ୍ତି, ଏ ଶାଳଗ୍ରାମ ହେଲି ଯେ ପ୍ରଭୁ, କିନ୍ତୁ ମତେ କଣ ପାଇଁ ଏଡ଼େ ବଡ଼ କୃପାଟିଏ କଲ? ନା ବୃନ୍ଦା, ମୁଁ ତତେ ହାତ ଯୋଡ଼ିକି ଆଉ ଗୋଟିଏ ବର ମାଗୁଛି। କହିଲେ, ତୁମେ ମତେ ସିନା ପଥରର ଅଭିଶାପ ଦେଲ, ମୁଁ ଶିଳା ହେଇଯାଏ, ପଥର ହେଇଯାଏ, କିନ୍ତୁ ଯଦି ମତେ ତୁମେ ଅଭିଶାପ ଦେଲ, ମୁଁ ଆଉ ଗୋଟିଏ ବର ତମକୁ ମାଗୁଛି। ନା କଣ ସେ ବର? ନା ତମ ସ୍ୱାମୀକୁ ବି ମୁଁ ଅଭିଶାପ ଦଉଛି, ସେ ତ୍ରେତା ଯୁଗରେ ରାକ୍ଷସ ରାବଣ ହେଇକି ଜନ୍ମ ହଉ। ବୋଲେ ରାଜା ରାମଚନ୍ଦ୍ର ଭଗବାନ। ଭଗବାନ ଯେତେବେଳେ ଭଗବାନ ନିଜେ ମାଗିଦେଲେ, କହିଲେ ଜଳନ୍ଧର ରାକ୍ଷସ ସ୍ୱରୂପରେ ଜନ୍ମ ହଉ, ରାକ୍ଷସ ଯୋନିରେ ଜନ୍ମ ହଉ। ବୃନ୍ଦା କହିଲେ, ପ୍ରଭୁ, ମୋ ସ୍ୱାମୀଟାକୁ ଆପଣ ରାକ୍ଷସ କରିଦେବେ, ମତେ ଆପଣ କିଛି ବର ଦେବେନି? ପ୍ରଭୁ ମୋର କୃପା କରିଦେଲେ, କହିଲେ ତୁମେ ମୋ ମସ୍ତକରେ ତୁଳସୀ ସ୍ୱରୂପରେ ପୂଜା ପାଇବ। ତେଣୁ ଯେଉଁମାନେ ସେଥିପାଇଁ କୁହାଯାଏ ବିପ୍ର ସେବା, ମନ୍ତ୍ର ଦୀକ୍ଷିତ ନେଇଥିବା ଗୋଟିଏ ଭକ୍ତ ଶାଳଗ୍ରାମର ସେବା କରିବ। ଆଉ ସେଦିନ ମଧ୍ୟ ବୃନ୍ଦା କହିଥିଲେ, ଭଗବାନ, ଇଏ ଶାଳଗ୍ରାମ ସେବା କରିବା ପାଇଁ ନିୟମ କଣ? ନା ଇଏ ଶାଳଗ୍ରାମ ଯେଉଁମାନେ ବି ଶାଳଗ୍ରାମ ସେବା କରୁଛନ୍ତି, ଅନୁରୋଧ ଆପଣମାନଙ୍କୁ, ଖାଲି ତୁଳସୀ ଦେଲେ ବି ହବନି। ଶାଳଗ୍ରାମକୁ ସ୍ନାନ କରିବା ପରେ ଓରିଜିନାଲ ଗୁଆ ଘିଅ, ଇଏ ସୁବାସ ଘିଅ କିଲୋ 70 ଟଙ୍କା ଦେଇ କିଣିଲେ ମାରିଲେ ହବ। ଅରିଜିନାଲ ଘିଅ ଆଣିକି ଶାଳଗ୍ରାମକୁ ଶୃଙ୍ଗାର କରିବ, ହାତରେ ଆଗେ ଗାଧେଇ ଦେବ, ପୁନର୍ବାର ପାଣିରେ ବୁଡ଼େଇବେ, ସ୍ନାନ କରିବେ, ପୁନର୍ବାର ହାତକୁ ଆଣିକି କପଡ଼ାରେ ପୋଛିକି ପୁନର୍ବାର ଘୃତ ମାରିବା ପରେ ଚନ୍ଦନ ଲେପ ଦେବେ ଠାକୁର। ନାହିଁ ତ ସେ ତୁଳସୀ ବି ମହାପ୍ରଭୁ ଶାଳଗ୍ରାମ ଗ୍ରହଣ କରନ୍ତି। ଯେ ପର୍ଯ୍ୟନ୍ତ ଦୁଇଥର ଘୃତରେ ସ୍ନାନ ନ ହେଇଛି ମୋ ଠାକୁର, ସେ ପର୍ଯ୍ୟନ୍ତ ତୁଳସୀ ଯଦି ଶାଳଗ୍ରାମ ଉପରେ ଲାଗେ, ସେ ତୁଳସୀ ଶାଳଗ୍ରାମର ମୂଲ୍ୟ କିଛି ନଥାଏ। ତେଣୁ ଯାହା ବି ହଉ, ଇଏ ଦ୍ୱିତୀୟ କାରଣ ସରିଲା। ତୃତୀୟ କାରଣ ବେଳକୁ ମହାଦେବ ଟିକେ ଅନେଇଲେ ଭବାନୀଙ୍କୁ। ଦୁଇ ଦୁଇଟି କାରଣ ସରିବା ପରେ କ୍ଷୀରୋଦ ଭାଇ ମୋବାଇଲ ତେଣୁ କହିବାର କାରଣ ଇଏ ଦୁଇ ଦୁଇଟି। ତେଣୁ ଦୁଇଟି କାରଣ କହିବା ପରେ ଯେତେବେଳେ ତୃତୀୟ କାରଣ କହୁଛନ୍ତି, ମହାଦେବ ଅନଉଛନ୍ତି ସ୍ୱୟଂ ଭାବରେ ଭବାନୀଙ୍କ ସ୍ୱରୂପ। ଭବାନୀ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ଆପଣ ତ ଦୁଇଟି କାରଣ କହୁଥିଲେ, ଇଏ ତୃତୀୟ କାରଣ ଏମିତି କଣ କାରଣ ଯେ ଆବାକ ହେଇ ମୋ ସ୍ଥିରତା ହେଇ ମୋ ସ୍ୱରୂପକୁ ଅନେଇଛନ୍ତି, କାରଣ କଣ? ଭଗବାନ ଆରମ୍ଭ କଲେ, ନାରଦ ଶ୍ରାପ ଦିନ ଏକ ବାର। ମଙ୍ଗୁଳି ଭାଇ ତ ସବୁ ଚୁପ ହେଇ ଜାଣିଛି, ମୁଁ ଡରିକି ଗାଉଛି। ହଁ ମାତାଜୀ, ନାନୀ, ମଙ୍ଗୁଳି ଭାଇ, ମୁଁ ଡରିକି ସେଥିପାଇଁ ଆଉ ମଲ୍ଲିକେଶ୍ୱରପୁର ମଞ୍ଚକୁ ଆସିଲି। ମୁଁ ଜାଣିଛି ମୁଁ ଯେତେଟା ଗାଉଥିବି, ମୁଁ ଡରିକି ଆଉ ସେଥିପାଇଁ ଚଉପାଇ ଗାଉନି। ମୁଁ ପାଖୁ ପାଖୁ ହେଇକି ଆରମ୍ଭ କଲା ବେଳକୁ ତାଙ୍କ ଚଉପାଇ ସରିଲାଣି, ଦେଖୁନ ଅଧା ସରିଲାଣି ନା। ମଙ୍ଗୁଳି ଭାଇ ଟିକେ ପାଇଛି ମୁଁ ନା ଚାରିଶୁଳା ବାବା ଗୋଟିଏ ଷଣ୍ଢ ଛାଡ଼ି ଦେଇ ଯାଇଛନ୍ତି ମଲ୍ଲିକେଶ୍ୱରପୁର। ବୋଲେ ଜଗନ୍ନାଥ ଭଗବାନ କି। ତେଣୁ ନାରଦ ଶ୍ରାପ ଦିନ ଏକ ବାର, ଶ୍ରୀରାମ
ଜୟ ଜୟ
ରାମ। ନାରଦ ଶ୍ରାପ ଦିନ ଏକ ବାର,
ଶ୍ରୀରାମ ଜୟ
ହରି ବୋଲ କୁଳଗୁଳି ରାମ। ଏକ କଳପ ତେଗି, ଏକ କଳପ ତେଗି ଲଗି ଅବତାର, ଶ୍ରୀରାମ
ଜୟ ରାମ ଜୟ ଜୟ।
ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମ ଦିଅ ଭାଇ ହରି ବୋଲ। ଗୁଳ ଗୁଳି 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 ଗୁଳ। ଓ ଆଜି ପ୍ରଭୁ ପ୍ରକଟର ଦିନ ଗୋ, ଦିଅ ବାବା କରତାଳି, ମହାଦେବେ ହୁଳ ହୁଳି ଗୋ। ହରି ବୋଲ। ଦିଅ ବାବା କରତାଳି, ମହାଦେବେ ହୁଳ ହୁଳି ଗୋ। ଦିଅ ବାବା କରତାଳି, ମହାଦେବେ ହୁଳ ହୁଳି। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ ତେଣୁ ମହାଦେବ ଉତ୍ତର ଦେଲେ, କହିଲେ ଭବାନୀ, ନାରଦ ଶ୍ରାପ
ଜୟ।
ଦିନ ଏକ ବାର ଏକ କଳପ ତେହି ଲାଗି ଅବତାର। କହିଲେ ଗୋଟିଏ କଳ୍ପରେ ଭଗବାନ ଅବତାର ନେଲେ ନାରଦଙ୍କର ଅଭିଶାପ ଯୋଗୁଁ। ଭଗବାନ ଶଙ୍କର ସିନା ଜାଣିଛନ୍ତି ବୋଲି ଏ ଗୁପ୍ତ ରହସ୍ୟକୁ କହିଦେଲେ ନାରଦଙ୍କ ଅଭିଶାପ। ଭବାନୀ ଏ କଥା ଶୁଣିଲା ବେଳକୁ ଟିକେ ନାକ ଟେକିଲେ, କହିଲେ କାହିଁ ବିଶ୍ୱାସ ହଉନି। ସ୍ୱାମୀ ଭାବିଲେ ମୋ ସ୍ତ୍ରୀକୁ ସେ ପୂର୍ବ ଜନ୍ମର ରୋଗ ପୁଣି ଧରିନି ତ? ଯଦି ସେ ରୋଗ ଧରିନି, ମୋ ସ୍ତ୍ରୀ ଦୁଇଥର ଦୁଇଟା କାରଣ ଶୁଣି ସାରିଲାଣି, ଆନନ୍ଦରେ ଶୁଣିଲା, କିନ୍ତୁ ତୃତୀୟ କାରଣ ବେଳକୁ କାହିଁ ମନକୁ ନ ଛୁଇଁଲା ଭଳିଆ ଲାଗୁଛି, ମୁଁ ପଚାରିଦିଏ। କହିଲେ ଭବାନୀ, ଏ ତୃତୀୟ କାରଣ ଆଉ ନ ଶୁଣ, ବନ୍ଦ କରିଦେବା ଏଠୁ। ହାତ ଯୋଡ଼ିଲେ ଭବାନୀ, କହିଲେ ନାଇଁ ଶୁଣାନ୍ତୁ ଯେ, କିନ୍ତୁ ଯୋଉ ନାରଦ ବିଷ୍ଣୁ ଭକ୍ତ ପୁଣି ଜ୍ଞାନୀ, ଯିଏ ବିଷ୍ଣୁ ଭକ୍ତ ପୁଣି ଜ୍ଞାନୀ, ନିତ୍ୟ ଯିଏ ରାମ ରାମ ଶ୍ରୀମନ ନାରାୟଣ ଜପ କରନ୍ତି, ସିଏ ପୁଣି ଭଗବାନଙ୍କୁ କେମିତି ଅଭିଶାପ ଦେଲେ? ତେଣୁ ମତେ ଲାଗୁଛି ବୋଧ ହୁଏ ମୋ ଗୁରୁଦେବ ଭଗବାନ ନାରଦଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ଗୁଡାକ ନାରାୟଣଙ୍କର। ତେଣୁ ଯିଏ ପ୍ରକୃତ ପୁଅ, ଯିଏ ପ୍ରକୃତ ଝିଅ, ଯିଏ ପ୍ରକୃତ ଶିଷ୍ୟ, ଯିଏ ପ୍ରକୃତ ଶିଷ୍ୟା, ତା ଜୀବନରେ ବାପ ନିନ୍ଦା ଗୁରୁ ନିନ୍ଦାକୁ କେବେ ସହିବନି, ବରଂ ଭଗବାନଙ୍କୁ ସେ ଦୋଷ ଦେଇଦେବ। ଯେ ପ୍ରକୃତ ପୁଅ, ବାପ ନାଁରେ କିଏ କହୁଛି ଯଦି ପୁଅ ନଖ ଘଷୁଥିବ, ଜାଣିବ ତାଠୁ ବଡ ରାବଣ ସଂସାରରେ କେହି ନାହିଁ। ଯଦି ବାପ ମାଙ୍କୁ କିଏ ଗାଳି ଦଉଥିବ, ସେ କହିବ ହଁ ସେ ମୋ ସାଙ୍ଗଟା ତ ଗାଳି ଦେଲା, ଅସୁବିଧା କଣ? ଜାଣ ତାଠୁ ବଡି ହିରଣ୍ୟାକ୍ଷ ସଂସାରରେ ରାକ୍ଷସ କେହି ନାହାନ୍ତି। କାରଣ ମାନହି ମାତୁ ପିତା ନହି ଦେବା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମା ସାଧୁନ ସନ କରବା ରହି ସେବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ପ୍ରକୃତରେ ଆଜି ମଧ୍ୟ ସହିପାରିଲେନି ମା ପାର୍ବତୀ, ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ମତେ କାହିଁ ଅଲଗା ଲାଗୁଛି ଏ କାରଣ ଆପଣ ମିଛରେ କହୁନାହାନ୍ତି ତ ମନରେ ଭାବିକି? ଭଗବାନ କହିଲେ ବୋଲେ ବିହସି ମହେଶ ଜ୍ଞାନୀ ମୂଢ଼ନ କୋ ଯେହି ଯଶ ରଘୁପତି କରହୁ ଜବ ସୋ ତସ ତେହି ସନହୁ। କହିଲେ ଭଗବାନ ଯାହାକୁ ଯେମିତି କରନ୍ତି ସେ ସେଇଭଳି ହୁଏ। ତେଣୁ ଏଥିରେ କର୍ମର ଦୋଷ ନାହିଁ, ଏଥିରେ ସୁଖ ଦୁଃଖ ପାଇବାର ଦୋଷ ହେଉଛି କର୍ମର ନାହିଁ, ଏଠି ଭଗବତ ଇଚ୍ଛାରେ ସବୁ ଘଟିଛି। କାରଣ ଭଗବାନ ଯେତେବେଳେ ନିଜ ଇଚ୍ଛା ନିର୍ମିତ ତନୁ ଶ୍ରୀ ମାୟା ଗୁଣ ଗୋପା, ଯେତେବେଳେ ଭଗବାନ ନିଜ ଇଚ୍ଛାରେ ଅବତାର ନିଅନ୍ତି, ସେତେବେଳେ ଭଗବାନ ଗୋଟିଏ ସୁନ୍ଦର ଆଉ ପେଣ୍ଡାଲଟିଏ ତିଆରି କରିଦେଇ ସୁନ୍ଦର ଯାତ୍ରା ଅଭିନୟ କରିବାକୁ ବିଭିନ୍ନ ଅଭିନେତା ଅଭିନେତ୍ରୀକୁ ଛାଡ଼ି ଦିଅନ୍ତି। ତେଣୁ ଆଜି ବି ମଧ୍ୟ ପ୍ରଭୁ ଗୋଟେ ସେଇଭଳି ଅଭିନୟ କଲେ। ଭବାନୀ ମୋର ତୃତୀୟ କାରଣକୁ ହାତ ଯୋଡ଼ିକି ଭାବର ସହିତ ଶୁଣିଲେ, ଆଉ କହିଲେ ବି ଭଗବାନ ଶଙ୍କର କେଡ଼େ ସୁନ୍ଦର ଭାବରେ, ହିମଗିରି ଗୁହା ଏକ ଅତି ପାବନୀ ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ଓ ହିମଗିରି ଗୁହା ଏକ ଅତି ପାବନୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ପହ ସମୀପ ସୁରସରୀ ସୁହାବନୀ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହେ ରାମ ହିମଗିରି ଗୁହା ଏକ ଅତି ପାବନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଭଗବାନ ଆରମ୍ଭ କରୁଛନ୍ତି, ମହାଦେବ କହିଲେ ଭବାନୀ ହିମଗିରି ଗୁହା ଏକ ଅତି ପାବନ। ହିମବନ୍ତ ନଗରୀରେ ହିମାଳୟ ପର୍ବତ ନିକଟରେ ଗଙ୍ଗା ନଦୀ ବହି ଯାଉଛି, ବସନ୍ତ ଋତୁର ଆଗମନ ହେଲା ଭଳି ଅନୁଭବ ହେଉଛି। ସୁନ୍ଦର ସୁନ୍ଦର ପୁଷ୍ପମାନଙ୍କର ବାସନାରେ ଚତୁର୍ଦିଗ ମହକିତ ମହକ ହୋଇ ଉଠୁଛି। ଏହା ଭିତରେ ବାବାଜୀ ନାରଦ ବାଟରେ ଯାଉଛନ୍ତି, ଆଉ ଦେବର୍ଷି ନାରଦ ଯେତେବେଳେ ଯାଉଛନ୍ତି ସେ ବାସନା ନାକରେ ବାଜିଗଲା। ଗଙ୍ଗା ନଦୀର ପ୍ରବାହିତ ଧାରାକୁ ଦେଖିକି ମନକୁ ସତରେ ଗୋଟିଏ ଭକ୍ତିର ଧାରା ଛୁଟିଗଲା ମନ ଭିତରେ।